ପୁଣି ରାସ୍ତା ହେଲା ରକ୍ତମୁଖା। ବାଇକ୍ରୁ ପଡ଼ି ତିନି ଜଣ ହେଲେ ଲହୁଲୁହାଣ। ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ଆଖି ଆଗରେ ଉଦଳାରୁ ପୋଡ଼ାଡିହାକୁ ସଂଯୋଗ କରୁଥିବା ଜନଗହଳିପୂର୍ଣ୍ଣ ମୁଖ୍ୟ ରାସ୍ତାରେ ଘଟିଯାଇଛି ଭୟଙ୍କର ଦୁର୍ଘଟଣା। ହଁ ଆଜ୍ଞା, ସ୍କୁଲରୁ ଛୁଆକୁ ଆଣି ନିଜ ବାଇକ୍ରେ ନମ୍ବର ପ୍ଲେଟ୍ ଲଗେଇବା ପାଇଁ ଉଦଳା ଅଭିମୁଖେ ଆସୁଥିବା ବେଳେ ଘଟିଗଲା ଏମିତି ଅଘଟଣ। ସବୁଦିନ ସେହି ରାସ୍ତାରେ ଯାଉଥିଲେ, ହେଲେ ଆଜି ବାଇକ୍ ଆଗକୁ କୁକୁରଟି ଦୌଡ଼ି ଆସିବା ଫଳରେ ବାଇକ୍ରୁ ତିନି ଜଣ ଏକା ସାଙ୍ଗରେ ଭାରସାମ୍ୟ ହରାଇ ରାସ୍ତାରେ କଚାଡ଼ି ହେଇ ପଡ଼ିଲେ। ଆଉ ସେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ି ପାଖକୁ ଦୌଡ଼ି ଆସିଥିବା କୁକୁରଟି ଘଟଣାସ୍ଥଳରେ ବାଇକ୍ରେ ଚାପି ହେଇ ମରିଯାଇଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ବହୁବନ୍ଧ କନ୍ୟାଶ୍ରମ ନିକଟ ଛକରେ ଘଟିଯାଇଛି ଏଭଳି ମର୍ମନ୍ତୁଦ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଆରୋହୀ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରୁ କିଛି ଲୋକ ସେମାନଙ୍କୁ ଉଦ୍ଧାର କରି 108କୁ କଲ୍ କରିଥିଲେ। 108 ଆମ୍ବୁଲାନ୍ସ ନଥିବା ବେଳେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି।
ଏଇ ରାସ୍ତାରେ ଆସିଲା ବେଳେ କନ୍ୟାଶ୍ରମ ପାଖରେ କୁକୁର କୁଟିକି ପିଲା ସବୁ ପଡ଼ିଥିଲେ।
କେତେ ଜଣ ଥିଲେ?
ସେ ତିନି ଜଣ ମୋଟରସାଇକେଲ ଥିଲେ।
କୋଉ ବାଇକ୍?
ବାଇକରେ। ଯୋଉ ଆମେ 100 ମାନେ ପୋଲିସ ଗାଡ଼ି ଆମର ଯାଇଥିଲେ, ଯୋଉ ତାଙ୍କୁ ନେଇକି ଆସିଲେ।
କୋଉଠିକା ଲୋକ?
ସିଏ ବରଝାଡ଼ ତାଙ୍କ ଘର କହୁଛନ୍ତି।
ଗୁରୁତରମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଥିବା ବେଳେ ସମସ୍ତଙ୍କ ଘର ଦେବଳା ବଡ଼ଝାଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ୍ଭେ ଏଇଠି କହି ରଖୁଛୁ, ଆପଣମାନେ ରାସ୍ତାରେ ବାଇକ୍ରେ ଯାଉଥିବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଜୀବଜନ୍ତୁମାନଙ୍କୁ ଲକ୍ଷ୍ୟ କରି ବାଇକ୍ ଚଲାନ୍ତୁ, ଜୀବନ ରକ୍ଷା କରନ୍ତୁ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।